ଦୟାଲ ଆଶ୍ରମକୁ ପ୍ରତି ଶନିବାର ଓ ରବିବାର ଆସୁଥିଲେ ନିରଂଜନ ସେଠୀ। ଆଶ୍ରମରେ ପହଞ୍ଚିବା ପରେ ମଦ ମଗାଉଥିଲେ। ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଆଶ୍ରମ ସହ ଜଡ଼ିତ ଆଉ ଜଣେ ସ୍ଥାନୀୟ ବ୍ୟକ୍ତି। ଆଶ୍ରମରୁ ମିଳିଥିବା ରେଜିଷ୍ଟରରେ ଶର୍ମିଷ୍ଠା ରାଉତ ଓ ଝୁନା ଭୋଇଙ୍କ ସହ ଦିଲ୍ଲୀପ ଖଟେଇଙ୍କର ନାଁ ରହିଛି। ଦିଲ୍ଲୀପ ଜଣେ ଅସହାୟ ବୃଦ୍ଧ ବ୍ୟକ୍ତି ଦୟାଲ ଆଶ୍ରମରେ ରହୁଥିଲେ, କିନ୍ତୁ ଆଶ୍ରମରେ ଭଲ ଖାଦ୍ୟ ମିଳୁନଥିବାରୁ ଦିଲ୍ଲୀପ ସେହି ବୃଦ୍ଧ ବ୍ୟକ୍ତିଙ୍କୁ ନେଇଯିବାକୁ ଚାହିଁଥିଲେ। କିନ୍ତୁ ଶର୍ମିଷ୍ଠା ଏ ବାବଦରେ 50,000 ଟଙ୍କା ମାଗିଥିବା ଦିଲ୍ଲୀପ କହିଛନ୍ତି। ନିରଂଜନ ସେଠୀ ପ୍ରତି ସପ୍ତାହରେ ଆଶ୍ରମକୁ ଆସୁଥିବା ବେଳେ ମାନସକୁ ଗତ ଜାନୁଆରୀ 26 ତାରିଖରେ ଚିହ୍ନିଥିଲେ ଦିଲ୍ଲୀପ। ଏନେଇ କ୍ରାଇମବ୍ରାଞ୍ଚ ମଧ୍ୟ ଦିଲ୍ଲୀପକୁ ପଚରାଉଚରା କରିଛି।
ଯେହେତୁ ଆମେ ସମାଜ ସେବା କାମ କରୁଛୁ, ଯେ ରାସ୍ତା ଦେଖିଲେ ନେଇ ଛାଡ଼ୁଛୁ, ନେଇ ରଖିଲି। ତା 2020 ଡିସେମ୍ବରରେ, ତାପରେ ସେବେଠୁ ବର୍ଷେ 20 ଡିସେମ୍ବର ପରେ 21 ଡିସେମ୍ବର ପରେ 6 ମାସ ଖଣ୍ଡେ, ଏବେଠୁ 6-7 ମାସ ପରେ ଯେତେବେଳେ ମୁଁ ଦେଖିଲି ଯେ ଖାଇବା ପିଇବା ପ୍ରୋବ୍ଲେମ୍ ଟିକେ ହେଉଛି, ଯେ ମୁଁ ତାକୁ ସମସ୍ତ ମ୍ୟାଡ଼ାମ୍ ଫୋନ୍ କଲି, ଆଉ ତାଙ୍କୁ ଟିକେ ଛାଡ଼ନ୍ତୁ, ମୁଁ ନେବି, ଅଲଗା ଆଶ୍ରମ ରଖିବି, ଆଉ ମୋତେ ଭଲ ଲାଗୁନି, ଖାଇବା ପିଇବା ଟିକେ ଭଲ ହେଉନି। ଆପଣ ନା ଖାଉନ୍ତି ପ୍ରବଳ, ଖାଇ ଖାଇ ମୋଟି ହେଇଗଲେଣି, ଗୁଡ଼ାଏ କଥା କହିଲେ। ମୁଁ କହିଲି ନାଇଁ, ଆପଣ ତାଙ୍କୁ ଛାଡ଼ନ୍ତୁ। ସେଠୁ କହିଲେ ନାଇଁ, ମୁଁ ଛାଡ଼ିବିନି, 50,000 ଟଙ୍କା ଦେଲେ ମୁଁ ଛାଡ଼ିବି। ସେଠୁ ଯୁକ୍ତି ତାଙ୍କର ମୋ ନାଙ୍ଘା ଜୋର ହେଇଥିଲା, ବହୁତ ଜୋର ପାଟିତୁଣ୍ଡ ହେଇଥିଲା। ଆଶ୍ରମଠି ଯାଏ, ମୋତେ ଏଇଠି ଚିହ୍ନା ପରିଚୟ ହେଲେ। ମୁଁ ଅଛି ଏଇଠି, ମାନେ ମୁଁ ଏବେ ଜାଣିଛି ସବୁ ଏସ୍ ଥିଲେ, ମୁଁ ଜାଣିଛି କିନ୍ତୁ କ'ଣ କେଉଁଠି ଗୋଟେ ବଡ଼ IPS ନା OPS କେଉଁଠି କ'ଣ ଅଛନ୍ତି। ହଁ, ଯାଆନ୍ତି ଶନିବାର ରବିବାର ପ୍ରାୟ ଟାଇମ୍ ଯାଆନ୍ତି, କିନ୍ତୁ ସପ୍ତାହରେ 2-3 ଥର ଯାଆନ୍ତି, କିନ୍ତୁ ରବିବାର ପୁରା ମଷ୍ଟ। ମୁଁ 9ଟା 10ଟା ରାତି ପର୍ଯ୍ୟନ୍ତ ବି ତାଙ୍କୁ ଦେଖିଛି। ସେ ପ୍ରାୟ ଟାଇମ୍ ଆସନ୍ତି, ମୋତେ ଏଇଠି ପଠାଇ ଦିଅନ୍ତି ମାଲଟା ଟିକେ ଯାଇକି ନେଇ ଆସିବାକୁ।